ସମସ୍ତେ ଭାରତବାସୀକୁ ଅନୁରୋଧ କରୁଛି, ମୋ ପୁଅର ସିରିୟସ୍ ହେଇ ଚାଲିଲାନି। ତାକୁ ଯଦି ଶୀଘ୍ର ସେ ଟ୍ରିଟମେଣ୍ଟ ନ ମିଳିବ, ତାଙ୍କୁ ବଞ୍ଚେଇ ପାରିବେନି। ଦୟା କରିକିରି ମୋ ଓଡ଼ିଶାବାସୀକୁ ଅନୁରୋଧ କରୁଛି।
ହଁ, ଆମେ ଧନ୍ୟବାଦ ଦେଉଛୁ କେ ନ୍ୟୁଜ୍, ତା ସହିତ କଳିଙ୍ଗ ନ୍ୟୁଜ୍କୁ, ଏଇଭଳି ଅସୁବିଧା ବିଷୟରେ ଜଣାଇଥିଲେ। ଖବର ପାଇ ଆଜି ଆସି ଆମେ ପହଞ୍ଚୁ। ପରିଚୟ ହେଉଛି ଗୋପବନ୍ଧୁ ଚାରିଟେବୁଲ୍ ଟ୍ରଷ୍ଟ ଓଡ଼ିଶା ସଭାପତି ସଞ୍ଜୟ ପ୍ରଧାନ। ଆଜି ଏଇଭଳି ଯେଉଁ ଅସୁବିଧାରେ ପଡ଼ିଛନ୍ତି, ଆମ ସଂଗଠନରେ ଆମେ ଜଣେଇଥିଲୁ। ଆମ ସଂଗଠନ କିଛି ସଦସ୍ୟ ଭାଇମାନଙ୍କ ସହିତ କିଛି ସ୍ଥାନୀୟ ବିଦ୍ୱାନ ବ୍ୟକ୍ତି, ମ୍ୟାଡ଼ାମ୍, ଦିଦି, ସମସ୍ତ ଭାଇ ଭଉଣୀ ଏମିତି ବହୁତ କିଛି ଆମକୁ ସାହାଯ୍ୟ ସହଯୋଗ ବଢ଼େଇଲେ। ଆଜି ଆମେ ଆଣି 19,711 ଟଙ୍କା ପ୍ରଦାନ କରିଯାଉଛୁ। ଆଉ ଆମେ ଓଡ଼ିଶାର ଯେତେ ସବୁ ସମାଜସେବା ସଂଗଠନ ଅଛନ୍ତି, ଯେତେ ସବୁ ସାମାଜିକ କର୍ମୀ ଭାଇ ଭଉଣୀ ସମସ୍ତେ ଅଛନ୍ତି, ଆମେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଏଭଳି ପରିବାର କିଛି ସାହାଯ୍ୟର ହାତ ବଢ଼ାନ୍ତୁ। ଏମାନଙ୍କ ପାଖରେ ସମୟ ବହୁତ କମ୍ ଅଛି। ଗୋଟେ 16 କୋଟି ଟଙ୍କା ଆମ ଛୋଟିଆ କଥା ନାହିଁ, ବହୁତ ବଡ଼ କଥା। କିନ୍ତୁ ଯଦି ସମସ୍ତେ ସାହାଯ୍ୟ ବଢ଼େଇବେ, ଓଡ଼ିଶାରେ 4.5 କୋଟି ଜନସଂଖ୍ୟା ରହିଲେ, ସମସ୍ତେ ଯଦି 4 4 ଟଙ୍କା ସାହାଯ୍ୟ ବଢ଼େଇବେ, ତାହେଲେ ଟଙ୍କା ବଳିକି ଯିବ, କିଛି ଅସୁବିଧା ନାହିଁ 16 କୋଟି।
7 ଦିନ ତଳେ କଳିଙ୍ଗ ନ୍ୟୁଜ୍, କେ ନ୍ୟୁଜ୍ ସେମାନଙ୍କୁ ଆମେ ଜଣାଇଲୁ। ଜଣାଇଲା ପରେ ତାଙ୍କେ ଆସିଥିଲେ। ଆସିଲା ପରେ ନ୍ୟୁଜ୍ ଟେଲିକାଷ୍ଟ କଲା ପରେ କ୍ରାଉଡ଼ ଫଣ୍ଡିଂ ହେଉଛି, ଏବଭ 11 ଲକ୍ଷ ହେଇଗଲା। ଆହୁରି ମାନେ ଏଇଟା ଯଦି ଆହୁରି ମାନେ ଜନସଂଖ୍ୟା ଭିତରେ ଆହୁରି ଗୋପବନ୍ଧୁ ଟ୍ରଷ୍ଟ ତରଫରେ ତାଙ୍କେ 19,711 ଟଙ୍କା ରାଜବୀରକୁ ଡୋନେଟ୍ କରିଦେଇଛନ୍ତି। ଆଉ ଏମିତି ଯଦି ଆହୁରି ବଢ଼ି ବଢ଼ି ଚାଲିବ, ଆମେ ରାଜବୀରକୁ ବଞ୍ଚେଇ ପାରିବା। ଆଉ ଆହୁରି ଶୀଘ୍ର, ଆମ ପାଖରେ ଟାଇମ୍ ବହୁତ କମ୍। ରାଜବୀର ଧୀରେ ଧୀରେ ମାନେ ସିରିୟସ୍ କଣ୍ଡିସନ୍ ହେଇ ଲାଗିଲା। ଆଜି ବି ଡକ୍ଟର କହିଲେ, ଜଲ୍ଦି ଶୀଘ୍ର ଆଣିକିରି ଆଡ଼ମିଟ୍ କର, ନହେଲେ ତାକୁ ବଞ୍ଚେଇବା ବହୁତ କଷ୍ଟ ହୋଇଯିବ। ଆଉ ମୁଁ ଅନୁରୋଧ କରୁଛି, ମୁଁ ଆଉ ଥରେ ଅନୁରୋଧ କରୁଛି ମୋ ଓଡ଼ିଶାବାସୀ, ମୋ ଓଡ଼ିଶା ସରକାରକୁ ଯେ ଦୟା କରିକି ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଏତେ ସମସ୍ତେ ଭାରତବାସୀକୁ ଅନୁରୋଧ କରୁଛି, ମୋ ପୁଅର ସିରିୟସ୍ ହେଇ ଚାଲିଲାନି। ତାକୁ ଯଦି ଶୀଘ୍ର ସେ ଟ୍ରିଟମେଣ୍ଟ ନ ମିଳିବ, ତାଙ୍କୁ ବଞ୍ଚେଇ ପାରିବେନି। ଦୟା କରିକିରି ମୋ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ଦୟା କର ମୋ ପୁଅର ଉପରେ। ନାଇଁ, ଏବେ ବି ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଇନି କି ମୁଁ ବାରମ୍ବାର ଟ୍ୱିଟ୍ କରୁଛି, ମୁଁ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିକିରି ପୋଷ୍ଟ କରୁଛି। ମୁଁ ଗଭର୍ଣ୍ଣମେଣ୍ଟକୁ ଏହା ଅନୁରୋଧ କି ସେଇଟା ସେମାନେ ଇନକ୍ୱାରି କରୁ ଆଉ ସେମାନେ ଦେଖୁ ମୋ ପୁଅର କଣ୍ଡିସନ୍ କେମିତି, ଦେଖିକିରି ସେମାନେ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ, ଯାହାତେ ମୋ ପୁଅର ଟାଇମ୍ ରହୁ ରହୁ ତା ଜୀବନ ଆମେ ବଞ୍ଚେଇ ପାରେ। ମୁଁ କଳିଙ୍ଗ ଟିଭି, କେ ନ୍ୟୁଜ୍ ମାଧ୍ୟମରେ ସରକାରକୁ ନିବେଦନ କରୁଛି ଯେ ଶୀଘ୍ର ସାହାଯ୍ୟ ନ ମିଳିଲେ ରାଜବୀରକୁ ବଞ୍ଚେଇ ପାରିବିନି। ମୁଁ ଅନୁରୋଧ କରୁଛି, ଦୟା କରିକିରି ସହାୟତା ହାତ ଜଲ୍ଦି ବଢ଼େଇ ଦିଅନ୍ତୁ।
ମାନେ ଆମ ଅସୁବିଧା ପାଇଁ ଆମକୁ ସରକାର କିଛି ଆମକୁ ସାହାଯ୍ୟ ପର୍ଯ୍ୟନ୍ତ କିଛି କରିନାହାନ୍ତି। ଆମ କଳିଙ୍ଗ ଟିଭି ଆମକୁ ଯେତିକି ସପୋର୍ଟ କରିଛି, ସେତିକି ଆମ ପାଇଁ ବହୁତ ବହୁତ ଧନ୍ୟବାଦ କଳିଙ୍ଗ ନ୍ୟୁଜ୍କୁ। ଆମେ ବି ସେତିକି ମାନେ କଳିଙ୍ଗ ହେଉଛି ସରକାର ଦ୍ୱାରା ଆମେ କିଛି ମାନେ ସାହାଯ୍ୟ ପାଇପାରୁନୁ। ଆଉ ଆମେ ଚାହୁଁଛୁ ଯେ ଆମକୁ କେମିତି ଆମ ଛୁଆଙ୍କୁ ସରକାର ଆମକୁ କେମିତି ସାହାଯ୍ୟ କଲେ ଆମ ଛୁଆକୁ ଆମେ ବଞ୍ଚେଇ ପାରିବୁ କି, କାହିଁକିନା ଆମ ଛୁଆ ପାଖରେ ଆଉ ଡେଟ୍ ମାନେ ଟାଇମ୍ ବି ନାହିଁ। ଡକ୍ଟର ଦେଇଛନ୍ତି ତାକୁ 3 ମାସ ଟାଇମ୍। 3 ମାସରୁ ଏମିତି ଗୋଟେ ମାସ ପଳେଇଲାଣି, ଯାହାକି ଆମେ ହେଉଛି କିଛି ସାହାଯ୍ୟ ପାଇପାରୁନୁ। କିନ୍ତୁ ସେଇ 3 ମାସ ଭିତରେ ଆମକୁ ଓଡ଼ିଶାବାସୀମାନଙ୍କୁ ଆମର ହେଉଛି ସରକାର ତରଫରୁ ଆମକୁ କିଛି ସାହାଯ୍ୟ ମିଳିଲେ ଆମ ଛୁଆଙ୍କୁ ଆମେ ବଞ୍ଚେଇ ପାରିବୁ। ଆଉ ଏଇଟା ସରକାରକୁ ଏତିକି ଅନୁରୋଧ ରହୁଛି, ଆମ ଛୁଆଙ୍କୁ କେମିତି ମାନେ ହାତ ବଢ଼େଇକି ମାନେ ସବୁ କିଛି ସାହାଯ୍ୟ କଲେ ଆମ ଛୁଆର ଆମେ ହେଉଛି ଟ୍ରିଟମେଣ୍ଟ କରିପାରିବୁ କି ଆମ ଛୁଆ ବଞ୍ଚିପାରିବ। ନହେଲେ ନାହିଁ, ଆମ ଛୁଆକୁ ବଞ୍ଚିବା ବହୁତ କଷ୍ଟକର ହେଇଯିବ। ଆମେ ବି ଏମିତି ସାଧାରଣ ଫ୍ୟାମିଲିର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଆମେ ହେଉଛି ଆସିକି ବାହିରେ କାମ କରୁଛୁ। ଆମ ପାଖରେ ବି ଏତେ ମାନେ ଏତେ ବଡ଼ ଏମାଉଣ୍ଟ ଆମ ପାଖରେ ମାନେ ହେଉନି। ଆମେ ବି ଚେଷ୍ଟା କରୁଛୁ। ଆମକୁ ବି କେ ନ୍ୟୁଜ୍ ଆମକୁ ବହୁତ ସପୋର୍ଟ କରିଛନ୍ତି। ତା ଦ୍ୱାରା ଆମେ ଯେତିକି ଡେଭଲପମେଣ୍ଟ କରିଛୁ, ସେତିକି ତ ଆମ ପାଇଁ କିଛି ନୁହେଁ, ଯାହାକି 16 କୋଟିର ଆମକୁ ମାନେ ହେଉଛି ଗୋଟେ ଇଞ୍ଜେକ୍ସନ୍ର ଦାମ 16 କୋଟି। ଆଉ ସରକାର ତରଫରୁ ଆମକୁ କିଛି ସାହାଯ୍ୟ ମିଳୁ। ଆମେ କେ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛୁ ଯେ ଆମ ଛୁଆଙ୍କୁ କେମିତି ଆଗକୁ ହାତ ବଢ଼େଇକି ବଞ୍ଚେଇ ଦିଅନ୍ତୁ।
ମୁଁ ଧନ୍ୟବାଦ ଜଣାଉଛି କେ ନ୍ୟୁଜ୍ ଆଉ କଳିଙ୍ଗ ଟିଭି ମାଧ୍ୟମରେ ଯେତେ ଆମକୁ ସାହାଯ୍ୟ ମିଳିଛି, ଆଗକୁ ବି ମିଳୁ। ମୁଁ ଅନୁରୋଧ କରୁଛି କି ଆମର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଆମ ଛୁଆ ପାଇଁ କିଛି ସାହାଯ୍ୟ କରୁ, ସାହାଯ୍ୟର ହାତ ମାନେ କିଛି ଦିଅନ୍ତୁ। ଆଉ ଏବେ ବି କିଛି ଷ୍ଟେପ୍ ନେଇନାହାନ୍ତି, ଯେହେତୁ ଆମ ପୁଅର ପରିସ୍ଥିତି ବହୁତ ଖରାପ ହେଲାଣି। କିଛି ବି ନେଉନ୍ତୁ ଷ୍ଟେପ୍, କେଉଁ କାହିଁକି ବୋଲେ ଏଇଟା ଗୋଟେ ଛୁଆର ଜୀବନ। ଆମ ପାଇଁ କିଛି ଆମେ ମାଗୁନୁ, ଗୋଟେ ଛୁଆ ପାଇଁ ବି କିଛି, ଆମେ ଛୁଆ ପାଇଁ କିଛି ମାଗୁଛୁ। ଆମେ ଯେହେତୁ ବାପା ମା', ଆମକୁ କିଛି ନ ମିଳୁ, କିନ୍ତୁ ପୁଅକୁ ତ ବଞ୍ଚେଇ ଦିଅନ୍ତୁ। ଆଉ ମୁଁ ଓଡ଼ିଶାର ଯେତେ ସବୁ ଭାଇ ଭଉଣୀ, ବଡ଼ ବା ସାନ, ସେମାନଙ୍କୁ ମୁଁ ଅନୁରୋଧ କରୁଛି, କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମାନେ ଛୋଟ ଛୁଆଟା, ତାକୁ ସାହାଯ୍ୟର ହାତ ବଢ଼ାନ୍ତୁ।